ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ। ଏଥିସହ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମୋତ୍ସବ ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମହାବାହୁଙ୍କ ବାହୁରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ସ୍ନେହ ଓ ବିଶ୍ୱାସର ଏହି ପର୍ବରେ ମା ସୁଭଦ୍ରା ପାଟରା ବିଶୋଇ ସେବକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଶାଳ ଓ ସ୍ୱତନ୍ତ୍ର ରାକ୍ଷୀକୁ ବଡ଼ଭାଇ ଶ୍ରୀ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁରେ ବାନ୍ଧିଛନ୍ତି। ଭୋଗ ମଣ୍ଡପ ନୀତି ବଢ଼ିବା ପରେ ସିଂହାରୀ ସେବକଙ୍କ ଦ୍ୱାରା ରକ୍ଷାବନ୍ଧନ ନୀତି ସମ୍ପାଦିତ ହୋଇଥିବା ବେଳେ ମାର୍କଣ୍ଡ ପୁଷ୍କରିଣୀରେ ବଳଭଦ୍ର ଜନ୍ମ ନୀତି କରାଯାଇଛି। ତେବେ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ମହାବାହୁଙ୍କୁ ଦର୍ଶନ କରି ଆଜିର ଉତ୍ସବକୁ ପାଳନ କରିଛନ୍ତି। ମହାପ୍ରଭୁଙ୍କ ହାତରେ ଭାବର ରାକ୍ଷୀ ଦେଖି ଭକ୍ତ ବିଭୋର। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ନୀତି ବଢ଼ିବା ପରେ ସର୍ବାଙ୍ଗ ଓ ନୂଆ ଲୁଗା ଲାଗି କରାଯିବା ସହ ମହାପ୍ରଭୁଙ୍କ ଶ୍ରୀହସ୍ତରେ ସିଂହାରୀ ସେବକମାନେ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରଦତ୍ତ ଚାରିଗୋଟି ରାକ୍ଷୀ ଓ ଚାରୋଟି ଗୁଆମାଳ ବାନ୍ଧିଛନ୍ତି। ସ୍ୱତନ୍ତ୍ର ଭାବେ ନିର୍ମିତ ଏହି ରାକ୍ଷୀ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିବା ବେଳେ ସଂସାରର ମଙ୍ଗଳ ଓ ସୁରକ୍ଷା କାମନା କରି ମା ସୁଭଦ୍ରା ଭାଇମାନଙ୍କୁ ବାନ୍ଧିଥାନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିରରେ ବଳଭଦ୍ର ମହାପ୍ରଭୁଙ୍କ ଜନ୍ମନୀତି ସନ୍ଧ୍ୟାଧୂପ ସମୟରେ ଅନୁଷ୍ଠିତ ହେବ। ପରମ୍ପରା ଅନୁସାରେ ଆଜି ଶ୍ରୀମନ୍ଦିରରୁ ସୁଦର୍ଶନ ମହାପ୍ରଭୁ ଚଉଦୋଳରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବା ସହ ସେଠାରେ ବଳଭଦ୍ରଙ୍କ ଜନ୍ମ ନୀତି ଅନୁଷ୍ଠିତ ହେବ। ଦୁଇ ପ୍ରହର ଧୂପ ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରିବା ସହ ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହେବ। ପରେ ପଞ୍ଚୋପଚାର ଶୀତଳ ମଣୋହି ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯିବ। ଏହାପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନକୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରାଇବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଜି ବଡ଼ ଠାକୁରଙ୍କର ବଡ଼ ଦେଉଳକୁ ଆସିବ ବଡ଼ ରାକ୍ଷୀ, ଆଜି ରାକ୍ଷୀ ପୂର୍ଣ୍ଣିମା।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବଂ ସର୍ବତ୍ର ରକ୍ଷାବନ୍ଧନ ପର୍ବଟି ଯେହେତୁ ଆଜି ପାଳନ କରାଯାଉଛି, ଗହ୍ମା ପୂର୍ଣ୍ଣମୀ, ବଳଭଦ୍ର ଠାକୁରଙ୍କର ଜନ୍ମ, ସର୍ବାଦୌ ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ଦେଶବାସୀଙ୍କର ହେଉଛନ୍ତି ଶୁଭେଚ୍ଛା ଜଣାଇବା। ମହାପ୍ରଭୁ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତଦ ବ୍ୟତୀତ ଆଜିର ବିଶେଷ ନୀତି ପ୍ରଭୁଙ୍କର ବଡ଼ ଠାକୁରଙ୍କର ଯେହେତୁ ଜନ୍ମ ନୀତି ଅଛି, ଦ୍ୱିପ୍ରହର ଧୂପ ପରେ ପ୍ରଭୁଙ୍କର ଆଜ୍ଞାମାଳ ପାଇ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନ ଝୁଲଣ ମଣ୍ଡପକୁ ଆସିଥାନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଜାତ ଭୋଗ ମଧ୍ୟ ଆଜି ଗୋଟିଏ କରାଯିବ। ଜାତ ଭୋଗ ପରେ ଷଷ୍ଠୀ ମାର୍କଣ୍ଡି ପୂଜା, ବରୁଣ ପୂଜା, ଭଗବାନଙ୍କର ବଡ଼ ଠାକୁରଙ୍କ ବାଡ଼ରେ ମଙ୍ଗଳାର୍ପଣ ମଧ୍ୟ ଅନୁଷ୍ଠିତ ହେବ। ମଙ୍ଗଳାର୍ପଣ ପରେ ସୁଦର୍ଶନ ବିଜେ କରନ୍ତି ବଡ଼ ଠାକୁରଙ୍କର ଜନ୍ମନୀତି ପାଇଁ। ତେଣୁ ତା ଭିତରେ ପାଟରା ବିଷୋୟୀ ଯେଉଁ ରାକ୍ଷୀ ଦେଇଥାନ୍ତି, ସେ ରାକ୍ଷୀ ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେଇଥାଏ ଏବଂ ରାକ୍ଷୀ ଲାଗି ପରେ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ସୁଦର୍ଶନ ବିଜେ କରନ୍ତି ମାର୍କଣ୍ଡ ସରୋବରକୁ। ମାର୍କଣ୍ଡ ସରୋବରରେ ସେଠି ଚିକିଟା ମାଟି ଯୋଗେଇଥାନ୍ତି କୁମ୍ଭାର ବିଷୋୟୀ ସୁଦସୁଆର, ମହାପ୍ରଭୁଙ୍କର ପାରମ୍ପରିକ ସେବକ। ସିଏ ବଡ଼ଠାକୁରଙ୍କର ମୂର୍ତ୍ତି ନିର୍ମାଣ କରିବେ। ପୂଜା ପଣ୍ଡା ଜୀବନ୍ୟାସ ଏବଂ ଶୀତଳ ଭୋଗ ଏସବୁ କରି ସେଠି ବିସର୍ଜନ କରନ୍ତି। ଏତତ ବ୍ୟତୀତ ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁଦର୍ଶନ ଚାରି ଆଶ୍ରମ ମଧ୍ୟ ପରିକ୍ରମା କରିବେ। ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ଅଙ୍ଗିରା ଆଶ୍ରମ, ଏ ଚାରୋଟି ଯାକ ଆଶ୍ରମକୁ ପରିକ୍ରମା କରି ଶ୍ରୀମନ୍ଦିରକୁ ଆସିଥାନ୍ତି। ସର୍ବତ୍ର ଭାବରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପ୍ରସିଦ୍ଧ ପୂର୍ଣ୍ଣମୀ ତିଥି, ଯେହେତୁ ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରି ଶ୍ରବଣା ମକର ବଡ଼ଠାକୁରଙ୍କର ରାଶି ନକ୍ଷତ୍ର, ତେଣୁ ଆଜି ପ୍ରସିଦ୍ଧ ଭାବରେ ଶ୍ରୀମନ୍ଦିରରେ ହେଉଛନ୍ତି ଗହ୍ମା ପୂର୍ଣ୍ଣମୀ ପର୍ବ ପାଳନ ଆରମ୍ଭ ହେଇଗଲାଣି, କାରଣ ନୀତିକାନ୍ତି ସକାଳୁ ଆରମ୍ଭ ହେଇଗଲାଣି ପ୍ରଭୁଙ୍କର। ତେଣୁ ଆଜି ଦିନଟି ହେଉଛନ୍ତି ସମ୍ପୂର୍ଣ୍ଣ, କୌଣସି ସମୟର ନିର୍ଦ୍ଦିଷ୍ଟତ୍ୱ ବି ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରେ ଘରେ ମଧ୍ୟ ହେଉଛନ୍ତି ପିଠାପଣା ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ହେଉଛନ୍ତି ବ୍ୟବସ୍ଥା ରହିବ। ଗୋରୁମାନଙ୍କର ସେବା କରାଯାଏ, ଲଙ୍ଗଳର ପୂଜା ହୁଏ। କୃଷକମାନେ ମଧ୍ୟ ପୂଜା କରିଥାନ୍ତି, ଲଙ୍ଗଳ ପୂଜା କରନ୍ତି, ଗୋରୁମାନଙ୍କର ପୂଜା କରନ୍ତି। ଗହ୍ମାଡିଆଁ ପର୍ବ ଏବଂ ଶେଷ ସୋମବାର ଶ୍ରାବଣ ମାସର କାଉଡ଼ିଆ ଭକ୍ତମାନେ ଆଜି ହେଉଛନ୍ତି ଶେଷ ଥର ପାଇଁ ଏ ବର୍ଷର ଜଳଲାଗି କରିଥାନ୍ତି। ତେଣୁ ପ୍ରସିଦ୍ଧ ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଆଜି ରାତି ସାରା ନୀତି ଅନୁଷ୍ଠିତ ହୁଏ। ରାତ୍ର ପାଇଯିବ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ, ଦେଶବାସୀଙ୍କର ମଙ୍ଗଳ ହଉ। ମହାପ୍ରଭୁଙ୍କର ବିଶେଷ ଭାବରେ ଦ୍ୱିପ୍ରହର ଧୂପ ପରେ ଚାରୋଟି ରାକ୍ଷୀ ସୁତ ଆସିଥାଏ, ପାତ୍ରା ବିଷୟ ତାକୁ ଦେଇଥାନ୍ତି, ମହାପ୍ରଭୁଙ୍କୁ ଲାଗି ଯାଇଥାଏ।
ଆଉ ଗୋଟେ କଥା ଯେ ଆଜି ଯୋଉ ଚର୍ଚ୍ଚା ହଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ରାକ୍ଷୀ ଭିଡ଼ିବା ପାଇଁ।
କିଛି ନାହିଁ, ସେଗୁଡ଼ା ସବୁ ଭୁଲ କଥା।
ଆଜି ସକାଳୁ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ପାଇଁ ନିର୍ଦ୍ଦିଷ୍ଟ ସମୟ ନାହିଁ। ଆମେ ଯେହେତୁ ମହାପ୍ରଭୁଙ୍କ ପାଖରୁ ସବୁ ଜିନିଷ
ଲୋକମାନଙ୍କୁ କହୁଛି ଯେ ନିର୍ଦ୍ଦିଷ୍ଟ ଟାଇମ ଭିତରେ
କିଛି ନାହିଁ, ଆଜି ସେଭଳି ବ୍ୟବସ୍ଥା କିଛି ନାହିଁ। ବିଭ୍ରାନ୍ତିକର ତଥ୍ୟ କିଛିଟା ଆସିଥିବ ବୋଧ ହୁଏ, ଯେଉଁମାନେ ହଉଛନ୍ତି ଠିକ ଭାବରେ ଜାଣିନଥାନ୍ତି, ଏମିତି ଗୋଟେ ଉପସ୍ଥାପିତ ହେଇଯାଇଥାଏ। ତେଣୁ ସେ କଥା ଛାଡ଼ନ୍ତୁ। କୌଣସି ଆଜି ଦିନକ ପାଇଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସମୟ ନାହିଁ। ଦିନ ସକାଳ ଠାରୁ ରାତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ରକ୍ଷାବନ୍ଧନ ପର୍ବ ସମସ୍ତେ କରିପାରିବେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ତେଣୁ କୌଣସି ପ୍ରକାର ସମୟର ନିର୍ଘଣ୍ଟ କରାଯାଇ ନାହିଁ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।